ଲକଡାଉନର ସୁଯୋଗ ନେଇ ଚୋରାବାଲି ମାଫିଆ ସକ୍ରିୟ। କରୋନାକୁ ନେଇ ଜାରି ହୋଇଥିବା ଲକଡାଉନ କାହାକୁ କନ୍ଦାଉଛି ତ ପୁଣି କାହା ପାଇଁ ରୋଜଗାରର ଭରପୁର ସୁଯୋଗ ସୃଷ୍ଟି କରିଛି। ଏହି ସୁଯୋଗରେ ସକ୍ରିୟ ହୋଇ ଉଠିଛନ୍ତି ବାଲି ମାଫିଆମାନେ। ସ୍ଥାନୀୟ ବିଭିନ୍ନ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଲୁଟୁଛନ୍ତି ବିପୁଳ ସରକାରୀ ରାଜସ୍ୱ। ଆଉ ଆଖି ଉହାଡ଼ରେ ଷ୍ଟକ୍ କରି ବିକ୍ରି କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ତହସିଲ କାର୍ଯ୍ୟାଳୟ ଅଧୀନରେ। ଜିଲ୍ଲାରେ ଲାଗି ରହିଥିବା କରୋନା କଟକଣାକୁ ମଧ୍ୟ ଖାତିର ନାହିଁ ବାଲି ମାଫିଆଙ୍କ। ଏହାର ସୁଯୋଗ ନେଇ ଲକଡାଉନ ସମୟରେ ବାଲି ଚାଲାଣ ଆରମ୍ଭ କରିଛନ୍ତି ବାଲି ମାଫିଆ। ଖାଲି ଚାଲାଣ ନୁହେଁ, ବେଆଇନ ଭାବେ ନିଲାମ ହୋଇନଥିବା ନଦୀଘାଟରୁ ବିଳମ୍ବିତ ରାତିରେ ବାଲି ଉଠାଇ ନେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ବର୍ଷ ତମାମ ଚୋରାରେ ବାଲି ଉଠାଇ ଚାଲୁଥିବା ବେଳେ ହଠାତ୍ ଲକଡାଉନ ଘୋଷଣା ବାଲି ମାଫିଆଙ୍କ ମୁଣ୍ଡ ବ୍ୟଥା କାରଣ ପାଲଟିଥିଲା। ହେଲେ ତାହା ବି ବେଶ ଅଳ୍ପ ସମୟ ପାଇଁ ଦେଖାଦେଇଥିଲା। କିନ୍ତୁ ଚୁପଚାପ ନ ବସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସୁଯୋଗ ଖୋଜୁଥିଲେ। ଆଉ ସୁଯୋଗ ହାତଛଡ଼ା ନ କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ବାଲି ଚୋରରୁ ପାଲଟିଗଲେ ଭଦ୍ରଲୋକ। ସେହିପରି ବେଆଇନ ଭାବେ ବାଲି ବିକ୍ରି କରି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କର କୌଳିକ ବୃତ୍ତି ହୋଇଗଲାଣି ବୋଲି ସାଧାରଣ ଅଭିଯୋଗ ହେଉଛି। ତେବେ ବାଲି ମାଫିଆମାନେ ରାତିରେ ନଦୀରୁ ବାଲି ଉଠାଇ ସୁନସାନ ଜାଗା ବାଛି ବାଲିକୁ ଠୁଳ କରୁଥିବା ଦେଖାଯାଇଛି। ମୋରଡ଼ା ଆର୍ଆଇ ସର୍କଲ ଅନ୍ତର୍ଗତ ଖୁରୁଣ୍ଟିଆ ଓ ପଳାସ ମୁଣ୍ଡଳି ଗ୍ରାମର ବିଭିନ୍ନ ଜାଗାରେ ଶହ ଶହ ଟ୍ରିପ୍ ବାଲି ଠୁଳ ହୋଇଥିବା ବେଳେ ମୁରୁଡି ନଦୀର ଏକ ଲଟାବୁଦା ଘେରା ସ୍ଥାନରେ ବାଲି ଠୁଳ ହୋଇଥିବା ଦେଖାଯାଇଛି। ତେବେ ବିଭିନ୍ନ ସମୟରେ ତହସିଲ କାର୍ଯ୍ୟାଳୟକୁ ଫୋନ୍ କଲେ ପୋଲିସର ସହଯୋଗ ନ ହେଲେ ଧରିବା କଷ୍ଟ କହୁଥିବା ବେଳେ ପୋଲିସ ଉପରେ ଦୋଷ ଲଦି ଚୁପ୍ ବସୁଛି ରାଜସ୍ୱ ବିଭାଗ। ଅନ୍ୟପଟେ ରାଜ୍ୟ ସରକାର ପୋଲିସକୁ ମଧ୍ୟ ଚୋରା ବାଲି ଚାଲାଣ ରୋକିବାର କ୍ଷମତା ନଷ୍ଟ କରିଥିବା ବେଳେ ବିଭିନ୍ନ ଆଳ ଦେଖାଇ ଚୁପ୍ ରହିବା ସନ୍ଦେହଜନକ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଚୋରା ବାଲି ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେଇ ସରକାର ସହୁଥିବା ବିପୁଳ ରାଜସ୍ୱ କ୍ଷତିକୁ ଅଟକାଇବା ସହିତ ଗଚ୍ଛିତ ବେଆଇନ ବାଲି ଜବତ କରି ସମ୍ପୃକ୍ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମୋରଡ଼ା, ମୟୁରଭଞ୍ଜ, ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।